ନାଇଁ, ପୁରା ମୁଭି ଆକ୍ଚୁଆଲି ମୁଁ କ୍ଲାଇମାକ୍ସଟା ବି ଜାଣିନଥିଲି। ବହୁତ ସୁନ୍ଦର, ବହୁତ ପାୱାରଫୁଲ୍ ସବଜେକ୍ଟଟିଏ, ଷ୍ଟୋରି କଣ୍ଟେଣ୍ଟ। ମୋତେ ଲାଗୁଛି ଫିଲ୍ମର ହିରୋ ହରି ଭାଇ ନେକ୍ସଟ ଲେଭେଲ୍ ଫିଲ୍ମ କରିଛନ୍ତି, ଆକ୍ଟିଂ ହଉ, ଦେବଯାନୀ ତା କ୍ୟାରେକ୍ଟର, ବବି ଭାଇ, ଆଉ ମୁଁ ତ ଗୋଟେ ଟୋଟାଲି ଡିଫରେଣ୍ଟ। ମୁଁ ଭୟରେ ଥିଲି, ବଟ୍ ଅଡ଼ିଏନ୍ସର ରେସ୍ପନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ସମସ୍ତଙ୍କ ରେସ୍ପନ୍ସ ଦେଖିବା ପାଇଁ ଆଜି ଆସିଥିଲି, କିନ୍ତୁ ମୋତେ ଭଲ ଲାଗିଲା। I Hope, ମୁଁ ଖୁସି ଅଛି, ମାନେ ମୁଁ ଖୁସି ଅଛି ମୋ ପରଫର୍ମାନ୍ସକୁ ନେଇ। ଫିଲ୍ମ ବହୁତ ବଢ଼ିଆ, ସମସ୍ତେ ପ୍ଲିଜ୍ ହଲ୍ରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଥ୍ରୁ ଆଉଟ୍ ଦ ମୁଭି କେଉଁଠି ଆପଣ ମୁଣ୍ଡ ବୁଲେଇ ପାରିବେନି, ମାନେ ଟୋଟାଲ୍ ଫିଲ୍ମରେ ଇନଭଲ୍ଭ ହେଇକି ରହିବେ। ବହୁତ ବଢ଼ିଆ ଲାଗିଲା। ନମସ୍କାର, ବହୁତ ବଢ଼ିଆ ଲାଗିଲା।
ନିଛକ ଓଡ଼ିଆ କାହାଣୀ ଆଉ ଗୋଟେ ଫ୍ୟାମିଲି ଡ୍ରାମା ବହୁତ ଦିନ ପରେ ଗୋଟେ ଦେଖାହେଲା। ଆଉ ଦେବଯାନୀ, ହରି ଭାଇ, ବବି ଭାଇ, ଭୂପେନ୍ଦର ଭାଇ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ଆଉ ମଜା ଆସିଲା। ସମସ୍ତେ ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ଆସିକି ସମସ୍ତେ ଦେଖନ୍ତୁ। ୱେଟ୍ କାହା ପାଇଁ କରିଛନ୍ତି? ଭଲ ସିନେମା ଆସିଛି ତ ଡେଫିନେଟଲି ଆସିକି ଦେଖନ୍ତୁ।
ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ଲଢ଼େଇ କେମିତି ଦେଖନ୍ତି ଆପଣ?
ନା, ଏଇଟା ଗୋଟେ ବହୁତ ସହଜ ଜିନିଷ ଦିଶେ, but it is a very difficult subject. ଆଉ ଏଟାକୁ ହରି ଭାଇ ବହୁତ ବଢ଼ିଆ କିନା ପରଫର୍ମ କରିଛନ୍ତି। ଦେବଯାନୀ ବି ବଢ଼ିଆ କମ୍ପ୍ଲିମେଣ୍ଟ କରିଛନ୍ତି, ବଟ୍ ୟେସ୍, ହରି ଭାଇ ବହୁତ ବଢ଼ିଆ କରିଛନ୍ତି ଏ ଜିନିଷଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।